କି ଭାଗ୍ୟ ନା ରେ, ପ୍ରଥମ ପାଳି ତା ମାଣବସେଇଲା।
ପୂଜା ତ ସେଇଥିପାଇଁ କଲେ, ମୋତେ ଆସିକି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ।
ମୋ ଝୋଟି ଟିକେ ଦେଖେଇଦବା କେମିତି ହେଇଛି।
ତ ଫ୍ରେଣ୍ଡସ୍, ଏସବୁ ଝୋଟି ଆମ ଭାଉଜ ପକେଇଛନ୍ତି ରାତିରେ। ମୁଁ ଯେତେବେଳେ ଉଠିଥିଲି, ସେତେବେଳେ ସେ ପକାଉଥିଲେ ଝୋଟି, କିନ୍ତୁ ଏତେ ଜଲ୍ଦି ଏତେ ସାରା ଝୋଟି ପକେଇ ଦେଇଛନ୍ତି। ଆଉ ଦାଣ୍ଡରେ ବି ଯାଇକି ପକେଇଛନ୍ତି, ମୁଁ ବି ଦେଖେଇବି ଆପଣଙ୍କୁ ଯାଇକି। ତ ଏବେ ଫ୍ରେଣ୍ଡସ୍, ଆମର ରିସେଣ୍ଟ ମାନେ ବାହାଘର ହେଲା, ୫ ଦିନ ଆଜି ହେଇଗଲା। ଆଉ ପୂଜା ଆଜି ପ୍ରଥମ ଥର ଆମ ଘରେ ମାଣବସା, ଯେଉଁଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣଙ୍କୁ ଯାଇ ଦେଖେଇବି ମାଣବସା ଆମର। ତ ପ୍ରଥମେ ଚାଲନ୍ତୁ, ଆପଣଙ୍କୁ ସବୁ ଝୋଟି ଦେଖାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମାନେ ଝୋଟି ହେଇଛି, ଚିତା ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଦାଣ୍ଡକୁ ଯାଇ ଦେଖାଉଛି। ଦାଣ୍ଡରେ ବି କେତେ ସାରା ମାନେ ସୁନ୍ଦର ସୁନ୍ଦର ଝୋଟି ସବୁ ପକେଇଛନ୍ତି। ତ ଚାଲନ୍ତୁ, ଦେଖିପାରୁଥିବେ ପୁରା ମାନେ ବଢ଼ିଆ ଭାବରେ। ପ୍ରଥମେ ତ ଗୋବର ଲିପା ହେଇଥିଲା କାଲି, ଆଉ ଆଜି ହେଉଛି ପୁରା ବଢ଼ିଆ ଭାବରେ ପକେଇ ଦେଇଛନ୍ତି ଝୋଟି। ଆଉ ଏଠି ଆମର ଆମ ଘର ପାଖ ଅପାଘର, ତାଙ୍କର ବି ସେମିତି ପୁରା ଦାଣ୍ଡରୁ ପୁରା ପକେଇ ଯାଇଛନ୍ତି ଝୋଟି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ଭାଉଜ ହେଲା ମାଆଙ୍କୁ ସଜେଇବାରେ ଲାଗିଛନ୍ତି। ତ ଆପଣ ଫାଇନାଲ୍ ଲୁକ୍ଟା ଦେଖେଇବି, ତ ଟିକେ ସମୟ ୱେଟ୍ କରନ୍ତୁ।
ଉପର ତଳ ହେଇଗଲା। ହଁ, ସେପଟା ଉପର ହେଇଗଲା।
ମୁଁ କହିଲି 4ଟା ଯାଏଁ ଚେଇଁ ଯିବି, ତାପରେ ଶୋଇପଡ଼ିବି, ଡାକିଦେବି। ମୁଁ ମତେ ନିଦ ହେଇଯାଉଛି।
ଦେଖିବା।
ହଉ, ଉଠିଲୁ। ହଉ, ମାରିବାକୁ ଯାଉଛି। ହଉ, ଉଠଲ, ମୁଁ ଚାଲ, ମୁଁ ଯାଉଛି ଗାଧେଇକି ଆସିବି, ଲେଟ୍ ହବ ନହେଲେ ପୂଜା ଫୂଜା ହବ। ନାଇଁ, ଏଇଦିନ ମୁଁ ଗାଧେଇବି, ବାଇରେ ଢାଳି ହେଇକି ଆଉଛି।
ଝିଅ, ପୂଜା ରୁମ୍ରେ ନୂଆ ଆସନ ଅଛି, ଆଣିଦେଲ, ପୂଜା ବସିବ। ଦିଟା ଆଣିଦବ। ଚୁଡ଼ିଟା ଦେଖ। ନାଇଁ, ସିନ୍ଦୁର ଦେ। ସେ ଲୁଗାଟା କଣ ହେଲା?
କ'ଣ କହୁଛି ସେ? ତ ପଳଉଛି ସିଏ ବୋଲି।
ସେ କହୁଛି ଆଉ ଥରେ କଉଡ଼ି ଖେଳ ହବ କଣ, ଆଉ ଥରେ ବାହାଘର ହବ।
ଆହୁରି କୋଉଠି ଖେଳିବ? ଆହୁରି ମନ ଅଛି।
କହୁଛି ସିଏ, କହୁଛି ତମ ଝିଅ।
ବାବା, ଆଉ ଥରେ କୋଉଠି ଖେଳିବେ? ବାବାର ତ ମନ ଆହୁରି ଖୁସି ହେଇତ ଶୁଣିଲେ। ନାକର ବା, ଆରେ ନାକର ଜାଣିପାରିଲନି?
ଜାଣିପାରିଲି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ନା, ସେଥିପାଇଁ କିଛି ମାନେ ବୁଝିପାରିଲିନି। ଆମ ଘରେ ମୋ ମାନେ ମାମୁଁଟି ବସାଏ, ମାନେ ବସେ ଆଈ ପାଖରେ, କିନ୍ତୁ ତାଙ୍କର ମାନେ ଏମିତି ମାନେ ନାହିଁ।
ଆମର ଏମିତି ନାହିଁ।
ମାନେ ଏତେ କଉଡ଼ି ଫଉଡ଼ି ତାଙ୍କର ନାହିଁ, କେବଳ ଗୁଆ ଆଉ ଧାନ ପାନ।
ଗୋଡ଼ ଧିମ୍ ଧିମ୍ ହେଇଯାଉଲା।
ମାଙ୍କର ଟିକେ ଲିପଷ୍ଟିକ୍ କରିଦେବା।
ତାପରେ ଏଇଠି ଟର୍ଚ ଅଛି, ମୁଁ ମୋବାଇଲ ନେଇକି ପୁଣି ଗାଧେଇବି।
ସେ ଯୋଉ ଚାଙ୍ଗଡ଼ ଡାଲାଟା କ'ଣ ହେଲା?
ପ୍ଲାଷ୍ଟିକ ଦେଲା।
ଗେଣ୍ଡୁ ଫୁଲରେ ନାକ ଫୁଲ କରିଦେଲ ନା, ବଢ଼ିଆ ଲାଗୁଛି ଆଉ।
ହେଲା, ମାଙ୍କ ମୁହଁ ଦେଖ।
କୋଉଥିରେ ପାଣି?
ବହୁତ ସୁନ୍ଦର।
ମାନେ କି ଭାଗ୍ୟ ନା ରେ, ପ୍ରଥମ ପାଳି ତା ମାଣବସେଇଲା।
ପୂଜା ତ ସେଇଥିପାଇଁ କଲେ, ମୋତେ ଆସିକି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ, ବସେଇ ଉଠେଇଦେଲେନି। ଏଇଟା କଳସରେ ବସେଇଦେବା।
ଏପଟେ ଜଣେ ବିହନ ପୂଜା ଥୁଅ ଥୋଇକି ନୁହଁ, କଳସ ବସା ଗୋଟେ।
ଏଇଟା ଦିଆହଉନି ଏଇଟା।
ଏପଟକୁ ଆସୁନୁ, ବାବା ପାଖକୁ ଯା, ବାବା ପାଖକୁ ଯା।
ଏଇଠି ଏଇଠି।
ସେ ସେପଟେ ସେଇଠିକି ସେଇଠିକି, ହଁ ହେଇ ହଁ ଏଇଠିକି ରହ। ମୁଁ ସେଇ ଯୋଉ ଢାଳଟା ଆଣିଛି, ଟିକେ ଢାଳଟା ସେଇ ଗୋଟା ଆଣି ସେଇଟାରେ ଭଲ ହବ ନୁହଁ?
ହଁ, ସେ ଛୋଟ ଢାଳଟା ତ।
ସବୁ ମାନେ ସବୁଟା ରଖିଥିଲେ ତାଙ୍କର ଦିନ ଗାଧେଇବା ପାଇଁ କେବେ ହେଇଥିଲା? ତାଙ୍କର ଯୋଉ ଗ୍ରାମ ଦେବତୀଙ୍କ ପାଇଁ ବି ଛିଟା ହେଇଥିଲା।
ଗ୍ରାମ ଦେବତୀ।
ଆଉ ଏଇଟା ହଉଛି ଯୋଉ ଚଉରା ପାଇଁ ନୁହଁ, ଏଇଟା ହଉଛି ମାଣ ପାଇଁ।
ଚଉରା ପାଇଁ। ଏଇଟା ମାଣ ପାଇଁ ଆଣିଥିଲ।
ଆଉ ଏଇଟା ପାଟଟା।
ହଁ, ଚଳିବ, ଚଉରା ପାଇଁ ଦେଇଦେ।
ନିଅ। ଇଏ ସିନ୍ଦୁର ଲଗେଇଦେ ଢାଳରେ।
ତେଲଟା ହେଇଥିବ ଝିଅ, ତେଲଟା ନିଅ। ତ ମୂଳା ପତ୍ରରୁ ଖଣ୍ଡେ ନେଇ ଆସେ।
ସେଟା ଇଏ ଯୋଉ ବସେଇବୁ କଳସରେ ନଡ଼ିଆଟା। ଶାଢ଼ୀ ଯୋଉ ଦିଅଙ୍କ କପଡ଼ା ନା କଣ ଯେ?
ହଁ, ଏଇଟା ବଡ଼ଟେ, ମଝିରୁ କାଟିଦେଲେ ହବ, ଚଉରା ପାଇଁ ଖଣ୍ଡ କରିଦେଲେ ହବ। ବଡ଼ ହଉଛି ନା।
ଏଇଟା ତ ପାଟ, ଯୋଉ ଇଏ ପାଟ।
ଖଣ୍ଡୁଆ ପାଟ।
ମନ୍ଦିର।
ଏଇଟା ଏଇଟା ଚଉରା ପିନ୍ଧିଥାନ୍ତେ।
ମନ୍ଦିର ପାଇଁ ଆଣିଥିଲେ ବୋଧେ।
କେଜାଣି ମୁଁ
ହଉ, ସେଇଟା ଘୋଡ଼େଇ ଦେ, କାଟିକି।
ମନ୍ଦିର ପାଇଁ ହେଇଥିଲେ ଆଗରୁ ଦେଇଥାନ୍ତା ନା ଆଉ, ଆମର ତ ସବୁ ପୂଜା ସରିଲାଣି।
କେଡ଼େ ବଡ଼ ଘୋଡ଼ି ହବ?
ଝିଅ, କଇଁଚିଟା ହେଲା, କଇଁଚିଟା ଏଠି କାଟିଦେବା ଖଣ୍ଡେ, ମାଆଙ୍କୁ ପିନ୍ଧେଇଦେବା ଆଉ ଚଉରା ପାଇଁ। ଉଠୁଛି, ଉଠିଲ ଉଠିଲ, ତମେ ଉଠିଲ।
ବୋଉ, ପାଣି କାଇଁ?
ଏଇଠି ସେ ଢାଳ ଗରାରେ, ସେଇ ଢାଳରୁ ଇଏ କର ଆଉ ଗରାରୁ ଆଣ।
ଝିଅ, ଏଇ ଗ୍ଲାସରେ ପାଣି ଦେ, ପାଣି ପିଇବେ।
ଆଗ ଟିକେ ଝିଅ, ଟିକେ ଗୁଡ଼ ଦେଲୁ ସେଥିରୁ, ଗୁଡ଼ ପାଣି ଗୁଡ଼ ପଣା କରିକି ଇଏ କରିବା। ସେଇ ଗ୍ଲାସରେ ଟିକେ ଇଏ କର, ପାଣି ଟିକେ ଦେ, ଗୁଡ଼ ଟିକେ ପକା।
ଗ୍ଲାସରେ ଟିକେ ଗୁଡ଼ ପକା, ଗୁଡ଼ ଗୁଡ଼।
ଏଇଥିରେ ପାଣି ହଉଥିବ, ଏଇ ଛୋଟ ଠିକରେ। ସେଇଟା ଗଡ଼ୁ ଗଡ଼ୁ ଖାଇବ।
ଝିଅ, ସେ ଯୋଉଠି ଚିତା ପଡ଼ିନି ତାଙ୍କର ଯେମିତି ଥୋଇଛନ୍ତି, ସେଇଠି ଗୋଟେ ପିଢା ନେଇକି ଥୋଇବୁ, ଗୋଟେ ଦୀପ ଥୋଇଦବା ସେଇଠି।
ଦୀପ ଥୁଆ ହବ।
ହଁ, ଦାଣ୍ଡରେ ଗୋଟେ ଦୀପ।
କଣ ପିଢା ଉପରେ?
ଏଇଠି
କଣ ପିଢା ଉପରେ?
ଝିଅ, ନୂଆ ପିଢା ଯୋଉ ଦିଟା ନଥିଲା।
ପିଢାରେ କଣ ପାଇଁ ଦାଣ୍ଡରେ ଥୁଆ ହବ? ଆମେ ତ ଖାଲି ଦିଆ ହବ।
ଦେଇଦିଅ, ଆମର ତ ପିଢା ଅଛି। ସିଧା ସିଧା ନଡ଼ିଆଟା ସିଧା କରିଦିଅ। ହଁ।
ସେମିତି ଆରମିତି ଥୋଇଲେ ବି ଚଳିବ।
ଚଳିବ ଯେ, ତମେ ବା ସିନ୍ଦୁର ସିଧା ଦେଇଛ ନା।
ଏଇଠି ଦେଇକିନା କଣ କରିବି ସେମିତି?
ନଡ଼ିଆ ଯେମିତି ଥବ ସିନ୍ଦୁର ସେମିତି ଲାଗିବ।
ହଉ।
ଆଉ ଗୋଟେ ପିଢା ଗୋଟେ।
ଆଉ ଗୋଟେ ସେଠି ଅଛି।
ଝିଅ, ଏଇ ଦୀପ ଗୁଡ଼ା କାଢିଲା, ଆଇଏ କରିଥୋଇଦବା। ସେ ଦୀପଟା ଟିକେ ସିଆଡ଼େ ନେଇଯା, ସେଇଟା ବଡ଼ ଦୀପ ନା, ଆଉ ଟିକେ ସିଆଡ଼େ।
ଆମର ତ ବଡ଼ ଦୀପ ଥିଲା ଅଛି, ସେଟା ଉପରେ ଥୁଆ ହେଇଯାଇଛି। ସେଟା ମାଣ ପେଡ଼ିରେ ଜାଗା ହଉନି ବୋଲି ମୁଁ ସେଟା ଥୋଉନି। ସାତ ଇଏ ଦୀପ।
ହଁ, ଚାରି କଣିଆ ଭଳିଆ ହେଇଥିବ ନା।
ଜାଗା ହଉନି ସେଟା ମାଣରେ ତ।
ଝିଅ, ଫୁଲ ଆଣ। ଗୋଟେ ଫୁଲ ଆଣିଦିଅ, ଯୋଉ ଅଳ୍ପ ଫୁଲ ଯାଇକି।
ହେଇଠି ହେଇଠି ଫୁଲ ହେଇଠି।
ଆଉ ଥାଉ ଥାଉ ଥାଉ।
ଚନ୍ଦନ ଇଏ କଲ।
ନୂଆ ବୋହୂର ମୁହଁ ଦେଖାଯାଉନି।
ନୂଆ ବୋଉର ମୁହଁ କଣ ଦେଖି ଦେଖି ପେଟ ପୁରୁନି, ଆହୁରି ଦେଖିବାକୁ କହୁଛ? ଖାଲି ନୂଆ ବୋଉ ନୂଆ ବୋଉ ଆଇଲା। ସେପଟେ ବସ, ସାଙ୍ଗ ହେଇକି କରିବ। ହେଇଠି ମାଇଁ ଧୂପ କାଠି ବାହାରିଲାଣି।
ହଁ ବା। ଇଏ ଦିଅ ଗୋଟେ ଝିଅ, ଗୋଟେ ଦୀପ ଏଇଥିରେ ସେଇ ଇଏଟା ଲଗେଇଲ, କର୍ପୂରଟା।
ନିଅ ଧର।
ଠାକୁର।
ପାଣି ଦେଲ, ପାଣି ଦେଲ, ପାଣି ଦେଲ। ବସେଇ ଉଠେଇଦେଲେନି। ଏଇଟା କଳସରେ ବସେଇଦବ।
ସେପଟେ ଜଣେ ବିହନ ପୂଜା ଥୁଅ ଥୋଇକି ନୁହଁ, କଳସ ବସା ଗୋଟେ।
ବିହନ।